ବିଡିଓ ଓ ସାମ୍ବାଦିକ ମଧ୍ୟରେ ଥାନାରେ ମାମଲା। କୋର୍ଟରୁ ବେଲ୍ରେ ଆସିଲେ ସାମ୍ବାଦିକ। କରୋନା କଟକଣା ନାଁରେ ପ୍ରଶାସନିକ ଅଧିକାରୀମାନଙ୍କର ବ୍ୟବହାର ଏବେ ନିମ୍ନ ସ୍ତରକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। କେତେବେଳେ ପୋଲିସ କରୋନା କଟକଣା ନାଁରେ ଜନସାଧାରଣଙ୍କୁ ପିଟିବା ସହିତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ପୂର୍ବରୁ ବହୁ ସାମ୍ବାଦିକମାନଙ୍କୁ କେନ୍ଦୁଝର ଟାଉନ ଥାନାର ପୋଲିସ ଦୁର୍ବ୍ୟବହାର କରିଥିବା ବେଳେ ଏବେ ଚମ୍ପୁଆ ବିଡିଓଙ୍କ ସାମ୍ବାଦିକ ଦୁର୍ବ୍ୟବହାର ପ୍ରଶାସନିକ ଅଧିକାରୀମାନଙ୍କର ଔଦ୍ଧତ୍ୟକୁ ଚରମ ସୀମାରେ ଦେଖିବାକୁ ମିଳିଛି। Bureau report, Odia 10 news.
ସାମ୍ବାଦିକ।
ଆଚ୍ଛା, ଯୋଉ ଘଟଣା ହେଇଛି, ଏ ଘଟଣା ସମ୍ବନ୍ଧରେ ବିସ୍ତୃତ ଭାବେ କହିବେ।
ଗତକାଲି ମୁଁ କିଛି ତଥ୍ୟ ପାଇବା ପାଇଁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପାଖକୁ ଯାଇଥିଲି। ଏହି ସମୟରେ ବିଡ଼ିଓ ତାଙ୍କ କ୍ୱାର୍ଟରରୁ ତାଙ୍କର ଜିପ୍ରେ ବସିକି ସେଇଠି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସିଏ ହଠାତ୍ ଦେଖିକିରି ପାଟି କଲେ, "କାହିଁକି ତୁମେ ଏଠି ସବୁ ଛିଡ଼ା ହେଇଛ? ତୁମକୁ କିଏ କହିଲା ଏଠି ଛିଡ଼ା ହେଇଛ କାହିଁକି?" ତାଙ୍କୁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ମିଡ଼ିଆ ପର୍ସନ୍ ଆଉ ମୁଁ ଆସିଛି କିଛି ଇନଫର୍ମେସନ୍।" "କ'ଣ, କେଉଁ ଅଫିସରେ ତୁମେ ଇନଫର୍ମେସନ୍ ନେବ?" ମୁଁ କହିଲି, "ଏଗ୍ରିକଲଚର ଅଫିସରୁ ଇନଫର୍ମେସନ୍ ନେବାର ଅଛି।" "ତ ସିଆଡ଼େ ପଳାଅ, ତୁମେ ଏଠି କାହିଁ ଛିଡ଼ା ହେଇଛ?" ବୋଲିକିରି ମୋତେ ସିଏ ବହୁତ ମାନେ ଆକ୍ରୋଶମୂଳକ ଭାବରେ ପାଟିତୁଣ୍ଡ କଲେ। ତ ମୁଁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, ମୋର ଅଧିକାର ଅଛି ମୁଁ ଆସିକି ମୋ ଅଫିସରୁ ଇନଫର୍ମେସନ୍ ନେବାର।" ଆଉ ତାଙ୍କର ସରକାରୀ ଡ୍ରାଇଭର ଯିଏ, ସିଏ ଆସିକି ମୋତେ ଜବରଦସ୍ତ ଟାଣି ଟାଣି ସେ ଜାଗାରୁ ନେଇ ଆସିଲା। ତାପରେ ମୁଁ ମୋର ପଳେଇ ଆସିଲି। ପଳେଇ ଆସି
ତେବେ ଏ ସମ୍ବନ୍ଧରେ ଆପଣ ଉପରିସ୍ଥ ଅଧିକାରୀ କି?
ମୁଁ ନେଇକି ଚମ୍ପା ଥାନାରେ ଲିଖିତ ଅଭିଯୋଗ କରିଥିଲି ଯେ ମୁଁ ତଥ୍ୟ ସଂଗ୍ରହ ପାଇଁ ଯିବା ପାଇଁ ଗଲାବେଳକୁ ବ୍ଲକରେ ବିଡ଼ିଓ ମୋତେ ବ୍ଲକ କାର୍ଯ୍ୟାଳୟ ବାହାରେ ଯେଉଁଠି ଲୋକମାନେ କାର୍ଯ୍ୟାଳୟକୁ ଆସିଲେ ବସନ୍ତି, ପିଣ୍ଡି ବନାନ୍ତି, ସେଇ ପାଖରେ ମୋତେ ସେ ମିସବିହେଭ୍ କଲେ, ଦୁର୍ବ୍ୟବହାର କଲେ, ମୋର ସମ୍ମାନ ଉପରେ ଆଞ୍ଚ ଆସିଛି। ଏ ନେଇକରି ମୁଁ ଗୋଟେ ଲିଖିତ ଅଭିଯୋଗ ଥାନାରେ କରିଥିଲି, କିନ୍ତୁ ସେ ଥାନା ବାଲା ସେ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ବ୍ଲକ କାର୍ଯ୍ୟାଳୟ ସର୍ବସାଧାରଣଙ୍କର କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟ ବାହାରେ ଆମେ ବ୍ଲକ କାର୍ଯ୍ୟାଳୟ ଯଦି କୋଭିଡ ନିୟମ ଅଛି, ଆମେ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିନୁ। ବ୍ଲକ କାର୍ଯ୍ୟାଳୟ ବାହାରେ ରାସ୍ତା ଉପରେ ଆମେ ଛିଡ଼ା ହେଇଥିବା ବେଳେ ଆକ୍ରୋଶମୂଳକ ଭାବେ ସିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତାଙ୍କର ଏଇଟା ଆକ୍ରୋଶମୂଳକ ଚିନ୍ତାଧାରା, ଆଉ କିଛି ନୁହଁ।